ଆମେ କିଛି ଇମ୍ପୋର୍ଟାଣ୍ଟ ଥିଓରମ୍ ବିଷୟରେ ପଢ଼ିବା, ବେଶୀ କରି ୟୁନିକ୍ ଫ୍ୟାକ୍ଟରାଇଜେସନ୍ ଥିଓରମ୍, UFD ଉପରେ ଥିଓରମ୍ ପଢ଼ିବା। ଆଣ୍ଡ ସେଟା ପଢ଼ିବା ପୂର୍ବରୁ ମୁଁ ତୁମକୁ ଟିକେ କମନଲି କିଛି ବେସିକ୍ ଜିନିଷ ଗୁଡ଼ାକ ଆଉ ଥରେ ରିକଲ୍ କରିଦେଉଛି। ସେଇଟା ହେଲା ଆଇଡ଼ିଆଲ୍ ର ଟେଷ୍ଟଟା କଥା କହିବା ଟିକେ, ଆଉ ପ୍ରିନ୍ସିପାଲ୍ ଆଇଡ଼ିଆଲ୍ କଥା କହିବା, ଦେନ୍ ୟୁନିକ୍ ଫ୍ୟାକ୍ଟରାଇଜେସନ୍ ଡୋମେନ୍ କଥା କହିବା, ଦେନ୍ ତାପରେ ଆଗକୁ ଯିବା। ତ ପ୍ରଥମେ ଯିବା ଆମେ ଛୁଆ କ'ଣ ପ୍ରିନ୍ସିପାଲ୍ ଆଇଡ଼ିଆଲ୍। ଆଗେ ଫାଷ୍ଟ ବୁଝିବା ଆଇଡ଼ିଆଲ୍ କାହାକୁ କୁହାଯାଏ। ଆଇଡ଼ିଆଲ୍ ହେଲା ସପୋଜ୍ ଗୋଟେ ଏ ସେଟ୍ ଅଛି, ନନ୍ ଏମ୍ଟି, ନୋଟ୍ ଅଛି, ତୁମମାନଙ୍କୁ ଦେଇଦେବି, ତେଣୁ ଖାଲି ତୁମେ ବୁଝିନିଅ। କହିଲା ଏ ଯଦି ଗୋଟେ ଏଲିମେଣ୍ଟ ହେଲା, ଏ ଗୋଟେ ଯଦି ସେଟ୍ ହେଲା of a ring R, ring ଆର୍ର ଯଦି ଇଏ ଗୋଟେ କ'ଣ ହେଲା, ସେଟ୍ ହେଲା, ହେଲା ଇଏ ଯଦି ଆମର ଏ ସେଟ୍ଟା ଗୋଟେ ରିଙ୍ଗ, ଏଟା ଗୋଟେ ସେଟ୍ ରିଙ୍ଗ ଆର୍ର ଯଦି ହେଲା, ୟାକୁ କେତେବେଳେ ଆଇଡ଼ିଆଲ୍ କହିବା? ଇଏ ଯଦି ଦୁଇଟା କଣ୍ଡିସନ୍ ମାନିବ। କ'ଣ? ଯଦି ଏ ବି ଦୁଇଟା ନେଉଛ ଏ ସେଟ୍ରେ, ତାହେଲେ ଏ ମାଇନସ୍ ବିଟା କ'ଣ ରହିବା ଦରକାର? ଏରେ ରହିବା ଦରକାର। ଆଉ କ'ଣ ହେବା ଦରକାର? ସେକେଣ୍ଡ କଣ୍ଡିସନ୍ ହେଲା R A and A R and A R both ଏରେ ରହିବା ଦରକାର। ହେଲା, ଯେତେବେଳେ ଏଟା ଏ ସେଟ୍ର ଏଲିମେଣ୍ଟ ଆଉ ଆର୍ଟା ଆର୍ ସେଟ୍ର ଏଲିମେଣ୍ଟ, ତ ଏଇ କଣ୍ଡିସନ୍ ମାନେ ଆମେ ତାକୁ କ'ଣ କହିବା? ଆଇଡ଼ିଆଲ୍ କହିବା। ବୁଝିଲ? ଏଇଟାକୁ ଆଇଡ଼ିଆଲ୍ କହିବା, କାହାର? ଆର୍ର ବୋଲି କହିବା। ତ ଇଏ ହେଲା ଆଇଡ଼ିଆଲ୍ କଥା। ତ ଏବେ ନେକ୍ସଟ କଥା ଯିବା, ସବୁ ପଢ଼ା ହେଇଛି, ବାକି ଆଉ ଥରେ ମୁଁ ତୁମକୁ ଟିକେ ରିକଲ୍ କରିଦେଉଛି। ନେକ୍ସଟ ଆମେ ଛୁଆ ଯିବା କାହା ପାଖକୁ ଯିବା? ପ୍ରିନ୍ସିପାଲ୍ ଆଇଡ଼ିଆଲ୍ ଯିବା। ପ୍ରିନ୍ସିପାଲ୍ ଆଇଡ଼ିଆଲ୍ କାହାକୁ କୁହାଯାଏ? ପ୍ରିନ୍ସିପାଲ୍ ଆଇଡ଼ିଆଲ୍ ହେଲା ଗୋଟେ ଇଣ୍ଟିଗ୍ରାଲ୍ ଡୋମେନ୍ ଅଛି ଗୋଟେ। ଇଏ ପ୍ରଥମେ କଥା ହେଲା କ'ଣ, ଗୋଟେ ଡି ସପୋଜ୍ ଗୋଟେ ଏନି ସେଟ୍ ହେଲା, ଇଏ କ'ଣ ହେବା ଦରକାର? ଇଣ୍ଟିଗ୍ରାଲ୍ ଡୋମେନ୍ ହେବା ଦରକାର। ଇଣ୍ଟିଗ୍ରାଲ୍ ଡୋମେନ୍ ପାଇଁ ଛୁଆ କ'ଣ ହୁଏ? କମ୍ୟୁଟେଟିଭ୍ ହୁଏ। ତାପରେ ଜିରୋ, ନୋ ଜିରୋ ଡିଭାଇଜର୍ ବାଲା ବା without zero divisor, no zero divisor ହେବା ଦରକାର। ହେଲା, ଯଦି ଏଇଟା ହୁଏ କମ୍ୟୁଟେଟିଭ୍ରେ ପୁରା, ପୁଣି ଆଉ ଗୋଟେ କ'ଣ ହେବ? ଏଇଟା ୟୁନିଟି ରହିବା ଦରକାର। କ'ଣ ରହିବା ଦରକାର? ୟୁନିଟି ରହିବା ଦରକାର, ୟୁନିଟ୍ ଏଲିମେଣ୍ଟ ରହିବା ଦରକାର। ଯଦି ଏତିକି ରୁହେ ତ ଇଏ ତ ଏତିକି ତ କମନ୍ ଜିନିଷ ହେଲା। ତାପରେ କ'ଣ ହେବା ଦରକାର? ସପୋଜ୍ ଗୋଟେ ତୁମେ ପ୍ରିନ୍ସିପାଲ୍ ଆଇଡ଼ିଆଲ୍ କେତେବେଳେ କହିବ? ଯଦି ତୁମେ ଗୋଟେ ସପୋଜ୍ ଗୋଟେ ଆର୍ ଗୋଟେ ରିଙ୍ଗ ନେଇଛ, ହଁ, ତ ୟାର ସପୋଜ୍ କିଛି ଆଇଡ଼ିଆଲ୍ ପାଇଲ, ତିନିଟା ସପୋଜ୍ ଆଇଡ଼ିଆଲ୍ ପାଇଲ, I1, I2, I3, suppose ତିନିଟା ଆଇଡ଼ିଆଲ୍ ପାଇଲ। ଏ ତିନିଟା ସାରା ଆଇଡ଼ିଆଲ୍ ଯଦି ଜଣଙ୍କ ଦ୍ୱାରା ଆଇଡ଼ିଆଲ୍, ପ୍ରିନ୍ସିପାଲ୍ ଆଇଡ଼ିଆଲ୍ ମାନେ କ'ଣ? ଇଏ ଜଣଙ୍କ ଦ୍ୱାରା ଯଦି ଜେନେରେଟ୍ ହେଇଗଲେ ସେ ସେଟ୍ଟାକୁ ତାକୁ କୁହାଯାଏ ପ୍ରିନ୍ସିପାଲ୍ ଆଇଡ଼ିଆଲ୍। ମାନେ ସପୋଜ୍ I ୱାନ୍ଟା ଜେନେରେଟ୍ ହେଲା ଏ ଦ୍ୱାରା ଆଣ୍ଡ I2 generate ହେଲା ବି ଦ୍ୱାରା ଆଣ୍ଡ I3 generate ହେଲା ଯଦି ସି ଦ୍ୱାରା। ଜେନେରେଟ୍ ମିନ୍ସ କ'ଣ? ଏମିତି ଏ ଆର୍ ଫର୍ମରେ ଆସିବ। କେଉଁ ଭଳିଆ ଫର୍ମରେ ଆସିବ? A R, R belongs to R। ଯଦି ଏଇଭଳିଆ ଫର୍ମରେ ସେ ପୁରା ସେଟ୍ଟାକୁ ଜେନେରେଟ୍ କରିଦିଏ, ତାକୁ କୁହାଯାଏ ପ୍ରିନ୍ସିପାଲ୍ ଆଇଡ଼ିଆଲ୍ ଡୋମେନ୍। ବୁଝିପାରିଲ? ତାହେଲେ ସିମ୍ପଲ୍ କଥା ହେଲା, ପ୍ରିନ୍ସିପାଲ୍ ଆଇଡ଼ିଆଲ୍ ଡୋମେନ୍ ହେଲା କ'ଣ? ଯିଏ ଇଏ କି ମୋର କ'ଣ ରହୁଥିବ ଯେ ଏଠି ସବୁ ଜେନେରେଟ୍ ହେଉଥିବ ଗୋଟେ ଏଲିମେଣ୍ଟ ଦ୍ୱାରା, ତାକୁ କୁହାଯାଏ ପ୍ରିନ୍ସିପାଲ୍ ଆଇଡ଼ିଆଲ୍ ଡୋମେନ୍। ସେମିତି ଇଏ ବି ଦ୍ୱାରା ଜେନେରେଟ୍ ହେଉଛି ମାନେ ବି ଆର୍ ଆକାର ଆସୁଥିବ, ଆର୍ଟା ଆର୍ ଏଲିମେଣ୍ଟ। ସେମିତି ସି ଦ୍ୱାରା ଜେନେରେଟ୍ ହେଉଛି ମାନେ ସି ଦ୍ୱାରା ମାନେ କ'ଣ ଗୁଣିକି ରହିବ। ତାହେଲେ ଏଇଟା ଏଠି କ'ଣ କହିବା? ପ୍ରିନ୍ସିପାଲ୍ ଆଇଡ଼ିଆଲ୍ କହିବା ପାଇଁ ହେଲେ ମୋତେ କ'ଣ ଗୋଟେ ଜିନିଷ ବୁଝିବାର ଅଛି ଯେ ସିଙ୍ଗଲ ଏଲିମେଣ୍ଟ ଦ୍ୱାରା ଜେନେରେଟ୍ ହେବା ଦରକାର। ହେଲା, ଦେଲେ ଆମେ ତାକୁ ପ୍ରିନ୍ସିପାଲ୍ ଆଇଡ଼ିଆଲ୍ ଡୋମେନ୍ କହିବା। ବୁଝିପାରିଲ? ଆଚ୍ଛା, ନେକ୍ସଟ କଥା ଆସିଲା କ'ଣ? ୟୁନିକ୍ ଫ୍ୟାକ୍ଟରାଇଜେସନ୍ ଡୋମେନ୍। ଆଚ୍ଛା, ତା ନାଁରୁ ଜଣାପଡ଼ୁଛି ଯେ ଫ୍ୟାକ୍ଟରାଇଜ୍ କରିବା। ଫ୍ୟାକ୍ଟରାଇଜ୍ ତୁମକୁ ଆଗେ ଏକ୍ଜାମ୍ପଲ୍ ବୁଝାଉଛି, ତାପରେ ଯିବା ତା ଡେଫିନେସନ୍କୁ। ତ ଇଏ କ'ଣ କହୁଛି ଶୁଣ। ଇଏ କହିଲା, ସପୋଜ୍ ଗୋଟେ ତୁମେ ନେଇଗଲ ଗୋଟେ ଏ ଗୋଟେ ଏଲିମେଣ୍ଟ ନେଲ, ସେଇଟା ସିକ୍ସ। ଆଚ୍ଛା, ସିକ୍ସଟାକୁ ଆମେ କେମିତି ଲେଖିପାରିବା? 1 into 2 into 3। ଇଏ କହିଲା, ଆଗଲା ଜଣ କହିଲେ, ସାର୍, ଏମିତି ନ ଲେଖି ମୁଁ 1 into -2 into -3 ଲେଖିବି ନା? ହଁ, ଲେଖି ହେବ। ଇଏ କହୁଛି ଯେ ତୁମେ ଯେଉଁ ଫ୍ୟାକ୍ଟରାଇଜ୍ କରିବ, ଅଲଗା ଅଲଗା ଫ୍ୟାକ୍ଟରାଇଜ୍ କରୁଛ, ତୁମେ ଯେଉଁ ଦୁଇଟା ଫ୍ୟାକ୍ଟରାଇଜ୍ ପାଇଲ, ଏ ଦୁଇଟା ଏସୋସିଏଟ୍ ହେବ ବା ୟୁନିକ୍ ହେବ। ମାନେ ସାର୍, you ତ ଏଇଟାକୁ ଛାଡ଼ିଦିଅ, ଏଇଟା ୱାନ୍ ୟୁନିଟ୍ ଏଲିମେଣ୍ଟ, ତାକୁ ତା ନାଁ ଦେଇଗନି you zero ଆକାର ଦେଇଦେନି, ତାକୁ ଛାଡ଼ ୟୁନିଟ୍ ଏଲିମେଣ୍ଟକୁ। ବାକି ଦେଖ, ଏ ଟୁଟା -2 ସହିତ ଆସୋସିଏଟ୍ ହେଉଛି। କେମିତି? ଯଦି ଟୁଟାକୁ -2 ସହିତ ବା -2ଟାକୁ ଟୁ ସହିତ ଯଦି ଡିଭାଇଡ଼ କରିବି, ସବୁବେଳେ କେତେ ପାଇବି? -1 ପାଇବି। ସେମିତି ଥ୍ରୀଟାକୁ ଯଦି -3 ସହିତ ବା -3କୁ ଥ୍ରୀ ସହିତ ଯଦି ଡିଭାଇଡ଼ କରିବି, ସବୁବେଳେ କେତେ ପାଇବି? -1 ପାଇବି। ତାହେଲେ ଏମାନେ କ'ଣ ହେଉଛନ୍ତି? ଆସୋସିଏଟ୍ ହେଉଛନ୍ତି, ହେଲା। ତାହେଲେ ଇଏ ୟୁନିକ୍ ଫ୍ୟାକ୍ଟରାଇଜେସନ୍ କ'ଣ କହିଲା ଯେ ତମେ ଯଦି ଗୋଟେ ଏଲିମେଣ୍ଟ ନେଉଛ, ତାକୁ ଫ୍ୟାକ୍ଟରାଇଜ୍ କରିବ, ସିଏ ପ୍ରଥମ କଥା ହେଲା ଯେଉଁ ଫ୍ୟାକ୍ଟରାଇଜ୍ଟା ପାଇଲ ସିଏ ତ ପ୍ରାଇମ୍ ନମ୍ବର ହେଉଥିବ। ଆଚ୍ଛା, ଯଦି ବି ପ୍ରାଇମ୍ ନମ୍ବର ନ ପାଉଛ, ପ୍ରାଇମ୍ ନମ୍ବର କେମିତି ହୁଏ? ଯେ ପ୍ରାଇମ୍ ନମ୍ବର କେମିତି ହୁଏ? ଯେମିତି ସେମିତି ଟୁଟାକୁ ଆମେ ଭାଙ୍ଗି ପାରିବାନି, ଖୋଲି ପାରିବାନି, ହେଲା, ତାକୁ ଇରିଡ୍ୟୁସିବୁଲ୍ କୁହାଯାଏ, ବୁଝିପାରିଲ? ତ ଆମେ ପ୍ରାଇମ୍ ନମ୍ବର ନ କହିକି ଇରିଡ୍ୟୁସିବୁଲ୍ ଫର୍ମ କହିବା ଏଠି, ହେଲା। ଇରିଡ୍ୟୁସିବୁଲ୍ ମାନେ କ'ଣ? ଯାହାକୁ ଫ୍ୟାକ୍ଟରାଇଜ୍ କରିହେବ ନାହିଁ, ବୁଝିପାରିଲ? ତାକୁ ଆମେ ଇରିଡ୍ୟୁସିବୁଲ୍ ଫର୍ମ ବୋଲି କୁହାଯାଏ। ତ ଏଠି କ'ଣ କହୁଛି ଯେ ତମେ ଯେଉଁ ପ୍ରଡ଼କ୍ଟ ପାଇବ ସେଇଟା ଇରିଡ୍ୟୁସିବୁଲ୍ ଫର୍ମରେ ରହିବା ଦରକାର। ଏଣ୍ଡ ୟୁନିଟ୍ ଏଲିମେଣ୍ଟ ତ ଛାଡ଼ିଦେବ, ତା କଥା ଛାଡ଼ିଦେଲେ, ଆଉ ଯେଉଁ ଅଦର ଏଲିମେଣ୍ଟ ଯେଉଁମାନେ ୟୁନିଟ୍ ନୁହନ୍ତି ତାଙ୍କୁ ଯଦି ପାଇଛ, ସେମାନେ କ'ଣ ଫର୍ମରେ ରହିବା ଦରକାର? ଇରିଡ୍ୟୁସିବୁଲ୍ ଫର୍ମରେ ରହିବା ଦରକାର। ଆଉ କ'ଣ ହେବା ଦରକାର? ଆସୋସିଏଟ୍ ଫର୍ମରେ ହେବା ଦରକାର। ଯଦି ଆସିଲା ତାହେଲେ ତାକୁ ଆମେ କ'ଣ କହିବା? ୟୁନିକ୍ ଫ୍ୟାକ୍ଟରାଇଜେସନ୍ ଡୋମେନ୍ ବୋଲି କହିବା, ହେଲା। ତ ୟା ଡିଟେଲ୍ସ ଲେଖା ହେଇଛି ଏଇଠି ତୁମକୁ। ଏଇଠି ଦେଖ, ଡେଫିନେସନଟା ଦେଖ। ଇଏ କହିଲା ଗୋଟେ ଯଦି element A belongs to D ନେଲ, ଆର୍ ୟୁନିଟ୍, ଯଦି ସେ ୟୁନିଟ୍ ହେଇଗଲା ତାହେଲେ ଆଉ କିଛି ଦେଖିବାର ନାହିଁ, ହେଲା। କାହିଁକି? ଯଦି ୟୁନିଟ୍ ହେଇଗଲା ସେ ତ ନିଜେ ଇରିଡ୍ୟୁସିବୁଲ୍ ଫର୍ମ ଆସିଗଲା, ତେଣୁ ଆଉ କିଛି ଆବଶ୍ୟକ ନାହିଁ। ଯଦି ଆଉ କେହି ଗୋଟେ ଏଲିମେଣ୍ଟ ନେଉଛ, ଏ ସପୋଜ ନେଲ, can be written as a uniquely as a product of irreducible element, ମାନେ a is equal to ଲେଖା ହେଲା P1 P2 Pn, ଏମିତି ଇରିଡ୍ୟୁସିବୁଲ୍ ଫର୍ମ, ଏସବୁ ଗୁଡ଼ାକ ଇରିଡ୍ୟୁସିବୁଲ୍ ଫର୍ମ ହେଇଥିବ। P1 P2 dot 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 Pnଟା କ'ଣ ହେଇଥିବ? ଇରିଡ୍ୟୁସିବୁଲ୍ ଫର୍ମ ହେଇଥିବ। ଆଉ ସେଟା କ'ଣ ହେଇଥିବ? ୟୁନିକ୍ ହେଇଥିବ। ୟୁନିକ୍ ମିନ୍ସ ଯେମିତି ଏବେ ଏକ୍ଜାମ୍ପଲ୍ ବୁଝେଇନି, ଯଦି ୟୁନିକ୍ ନଥିବ, ସପୋଜ ଏର ବି ଗୋଟେ ପ୍ରଡ଼କ୍ଟ ପାଇଲ, ଆଉ ଗୋଟେ ବି ପ୍ରଡ଼କ୍ଟ ଲେଖିପାରିଲ। ଆଚ୍ଛା, ଆଉ ଗୋଟେ କଥା ମନେ ଛୁଆ, ୟୁନିଟ୍ ଏଲିମେଣ୍ଟଟାକୁ ଛୁଆ ଆମେ ୟୁ ବା you zero ବୋଲି ଲେଖିଦେବା, ଏଠି ଭି ଜିରୋ ଲେଖିଦେବା, ସେମିତି ବି ଲେଖିପାରିବା। ତେଣୁ ମୁଁ ୟୁନିଟ୍ ଏଲିମେଣ୍ଟକୁ ଲେଖିବା ଯାହା, ନ ଲେଖିବା ବି ସେଇଆ, ତେଣୁ ତାକୁ ଆଉ ମୁଁ ମେନସନ୍ କରୁନି। ଯେଉଁଠି ଦରକାର ପଡ଼ିବ ମେନସନ୍ ବି କରିଦେବା, କିଛି ଅସୁବିଧା ନାହିଁ। ଆଚ୍ଛା, ତାହେଲେ ଏଇଠି ଯଦି ସପୋଜ ଏର ଦୁଇଟା ପ୍ରଡ଼କ୍ଟ ପାଇଲେ, ତାହେଲେ ଏମାନେ କ'ଣ ହେବେ? ଆସୋସିଏଟ୍ ହେବେ। ଆସୋସିଏଟ୍ ମିନ୍ସ କ'ଣ? ଇଏ କିଏ କାହାକୁ ଡିଭାଇଡ଼ କରିନେ ଗୋଟେ ରିଲେସନ୍ ଭଳିଆ ଦେଉଥିବେ, ହେଲା। ତାହେଲେ ମୁଁ ଏଇଠି କହିଦିନି କ'ଣ, P1 P2 ଯେଉଁ ପି ଆର୍ ଅଛି, ୟାକୁ PI and P, ଏଇଟାକୁ କହିନି PI ବୋଲି କହିନି, ଏଇଟାକୁ PQI କହିନି, both are reducible if PIs are associate with PJ, ମାନେ ୟାଙ୍କର କିଏ ନା କିଏ ୟା ଭିତରେ ଆସୋସିଏଟ୍ ହେଇକି ଥିବ। ତ ସେଇଟାକୁ କୁହାଯାଏ କ'ଣ ଆମର କ'ଣ ୟୁନିକ୍ ଫ୍ୟାକ୍ଟରାଇଜେସନ୍, ହେଲା। ତାହେଲେ ୟୁନିକ୍ ଫ୍ୟାକ୍ଟରାଇଜେସନ୍ ହେବା କ'ଣ ହେବା ଦରକାର? ଇରିଡ୍ୟୁସିବୁଲ୍ ହେବା ଦରକାର। ଆଉ ଯଦି ବି କିଏ ଗୋଟେ ଆଉ ଗୋଟେ ସିକ୍ୱେନ୍ସ ପାଉଛ, ଆଉ ଗୋଟେ ପ୍ରଡ଼କ୍ଟ ପାଉଛ, ସେଠି କ'ଣ ହେବା ଦରକାର? ସିଏ କ'ଣ ହେବା ଦରକାର ଯେ ଆସୋସିଏଟ୍ ଆକାରରେ ଆସିବା ଦରକାର। ଆଚ୍ଛା, ଏଇଠି ଗୋଟେ କଥା ମନେ ରଖିବ, ଏଭ୍ରି ପ୍ରାଇମ୍ ଆର୍ ଇରିଡ୍ୟୁସିବୁଲ୍, ଯେତିକି ପ୍ରାଇମ୍ ନମ୍ବର ଇରିଡ୍ୟୁସିବୁଲ୍ ହେବେ। ଏମିତିଆ ଗୋଟେ ଏକ୍ଜାମ୍ପଲ୍ ଲେଖା ହେଇଛି, ଯେମିତି 4 is equal to 2 into 2, ଏଇଟା ଦୁଇଟା ସାରା ପ୍ରାଇମ୍ ନମ୍ବର, ହେଲା। ଆଚ୍ଛା, ପ୍ରାଇମ୍ଟାକୁ ଇରିଡ୍ୟୁସିବୁଲ୍ ଫର୍ମ ଥାଏ, ତ 6 is equal to 6 2 into 3, ଏଇଟା ଇରିଡ୍ୟୁସିବୁଲ୍ ଫର୍ମ। ତ ସେମିତିଆ ଗୋଟେ କିଛି ଏକ୍ଜାମ୍ପଲ୍ ଲେଖା ହେଇଛି, ହେଲା। ତ ଏଇଠି ପ୍ରଥମ ଛୁଆ କଣ୍ଡିସନ୍ ଆସିଲା ଏସେଣ୍ଡିଂ ଚେନ୍ କଣ୍ଡିସନ୍, ବା ୟାକୁ ସର୍ଟରେ କୁହାଯାଏ SEC, ହେଲା, ଏସେଣ୍ଡିଂ ଚେନ୍ କଣ୍ଡିସନ୍। ଆଚ୍ଛା, ପ୍ରିନ୍ସିପାଲ ଇଣ୍ଟିଗ୍ରାଲ ଡୋମେନ୍କୁ PID ଲେଖାଯାଏ, ଆଉ ୟୁନିକ୍ ଫ୍ୟାକ୍ଟରାଇଜେସନ୍ ଡୋମେନ୍କୁ UFD ବୋଲି କୁହାଯାଏ, ହେଲା, କାହିଁକି ଆମେ ଥିଓରମ୍ରେ ୟୁଜ୍ କରିବା। ତ ଏବେ ୟାକୁ ନେଇକି SECର ଆଗେ ପ୍ରଥମେ ଡେଫିନେସନ୍ ଦେଖିବା। SEC କ'ଣ କହିଲା ଯେ କମ୍ୟୁଟେଟିଭ୍ ରିଙ୍ଗ ଗୋଟେ ହେବା ଦରକାର, is said to be satisfy SEC condition if ଇଏ କ'ଣ ହେବା ଦରକାର? Every ascending chain of ideals ଇଏ ଏଇଭଳିଆ ରହିବା ଦରକାର। ଦେଲେ ଯଦି ଏମିତି ମାନେ I 1ଟା subset of I2 and I 3ଟା I 2ର subset, ସେମିତି ଯଦି ଏମିତି କଣ୍ଟିନ୍ୟୁଅସ୍ ସବସେଟ୍ ହୁଏ, ୟାଙ୍କ ଭିତରେ ଗୋଟେ କେହି ଗୋଟେ I M ଥିବ ଯେଠୁ କତରୁ ଆଉ ଭ୍ୟାଲୁ ମାନେ ସବସେଟ୍ ହେଉନଥିବ, ସେଇଠୁ କତରୁ ସେ ସମାନ ହେଇଯିବ, ମାନେ ଫାଇନାଇଟ୍ ନମ୍ବର ଅଫ୍ ଆଇଡ଼ିଆଲ୍ ଆସିବ ବୋଲି ସେଇଟା ସେ କହୁଛି, ହେଲା। ମାନେ ଏଇଟା କହିଲେ ଯେ after a final step all ideal are equal. କିଛି ବାଟ ଗଲା ପରେ ସବୁ ଆଉ ଯେତେ ଆଗକୁ ଯିମି ସବୁ ଆଇଡ଼ିଆଲ୍ ଗୁଡ଼ାକ ସମାନ ହେଇଯିବ। ଯେମିତି I 1, I 2, I 3 ନେଇଥିନି, I M ଯାକନି, ତାପରେ ସେଇଠୁ କହୁଛୁ ସେ ସବୁ ଆଇଡ଼ିଆଲ୍ ଗୁଡ଼ାକ ସମାନ ହେଇଗଲା। ମାନେ I M plus ୱାନ୍ଟା ଯା I M ସେୟା, I M plus two ଯା I M ସେୟା। ତେଣୁ ତାକୁ ଯେତିକି ବି ଯିମି ୟା ସାଙ୍ଗର ସମାନ ହେଇଯିବ। ତ ଏଇଟା କହିଛି ଏସେଣ୍ଡିଂ ରୁଲ୍। ତ ୟାକୁ ବେସ୍ କରିକି ଛୁଆ ପ୍ରଥମ ଥିଓରମ୍ ଆସିଲା ascending chain condition for PID। ଆଚ୍ଛା, ascending chain condition for PID କ'ଣ କହିଲା? ଯଦି ଗୋଟେ ପ୍ରିନ୍ସିପାଲ୍ ଆଇଡ଼ିଆଲ୍ ଡୋମେନ୍ ହେଲା, any strictly increasing chain of ideal must be finite length. ତା ଲେନ୍ଥଟା ସବୁବେଳେ କ'ଣ ହେବ? ଫାଇନାଇଟ୍ ହେବ ବୋଲି କହିଛି। ମାନେ ୟାଙ୍କର ଯେଉଁ ଚେନ୍ଟା ବନଉଛ ସେଟା ଗୋଟେ କ'ଣ ହେବ? ଫାଇନାଇଟ୍ ହେବ। ତ ମୁଁ ଛୁଆ ଗୋଟେ ଲେଟ୍ I ଗୋଟେ ନେନି, I ମାନେ ଗୋଟେ ସେଟ୍ ନେନି, I ଗୋଟେ ଆଇଡ଼ିଆଲ୍, ସରି, I ଗୋଟେ ସେଟ୍ ନେଇଛି। ସେ କେମିତିଆ ଅଛି? I 1 union I 2 dot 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 ଏମିତିକା ଇନଫାନାଇଟ୍ ଯାଏ ଅଛି। ଛୁଆ, ୟାକୁ ଏମିତି ବି ଲେଖିହେବ, one n is equal to 1 to infinity I n ବୋଲି ଲେଖିହେବ। ଆଚ୍ଛା, ତାହେଲେ ମୋତେ ପ୍ରଥମ କାମ ହେଲା ୟାକୁ କ'ଣ ଦେଖିବାର ଅଛି? ତା ଲେନ୍ଥରେ ଦେଖିବାର ଅଛି। ମୋତେ ଫାର୍ଷ୍ଟ କାମ ହେଲା ଆଇଟାକୁ ଆଇଡ଼ିଆଲ୍ ଦେଖେଇବାର ଅଛି। ତ ଆଇଡ଼ିଆଲ୍ ଟେଷ୍ଟର ମନେ ପକାଅ ଛୁଆ, ଆଇଡ଼ିଆଲ୍ ଟେଷ୍ଟ କହିଥିଲା କ'ଣ? ଏ ମାଇନସ୍ ବିଟା ରହିବା ଦରକାର ଆଉ ଏ ଆର୍ଟା ବି ରହିବା ଦରକାର। ଯଦି ଏ ଦୁଇଟା କଣ୍ଡିସନ୍ ଦେଖିଦେନି ତାହେଲେ ଆଇଡ଼ିଆଲ୍ କଣ୍ଡିସନ୍ ହେଇଯାଏ। ତାହେଲେ ସେବେ ଦେଖେଇମି ସେଇଭଳିଆ କଣ୍ଡିସନ୍। ତାହେଲେ ଏ ବି ଆଇର ନେଇଗନି। କ'ଣ ନେଇଗନି? ଏ ବିଟା ଆଇର ନେଇଗନି। ଆଚ୍ଛା, ଏଇ ଯେଉଁ I 1, I 2, I 3 ଏଗୁଡ଼ା ସବୁ କ'ଣ? ଆଇଡ଼ିଆଲ୍ ଗୁଡ଼ାକ, ବୁଝିପାରିଲ? ଆଚ୍ଛା, ଦେନ୍ ମୁଁ କ'ଣ କହିନି? ଏଟା I ଆର୍ର ଅଛି ଆଉ ବିଟା I ଏସ୍ର ଅଛି for some r and s, and ଆର୍ଟା ବଡ଼ ବା ସମାନ ଏସ୍ ଟୁ। ତାହେଲେ ଛୁଆ, ଆମେ ଏବେ ଜଷ୍ଟ ପଢ଼ୁଥିଲେ ଯେ ସବସେଟ୍ ଭଳିଆ କଣ୍ଡିସନ୍ର ଅଛି, ତାହେଲେ I ଏସ୍ଟା ସବସେଟ୍ ଅଫ୍ I R ହେବ। ଆଚ୍ଛା, ବଟ୍ ଏ ଆଉ ବିଟା I ଆର୍ରେ ଅଛି। କାହିଁକି? ଏଟା ନେଇଛ I ଆର୍ର, ବିଟା ନେଇଛ I ଏସ୍ର। ତ ଯେହେତୁ I ଏସ୍ଟା ୟାର ସବସେଟ୍, ତାହେଲେ ୟାର ଯେତିକି ଏଲିମେଣ୍ଟ ଏଠି ତ ରହିବ ନା। ତେଣୁ ଏ ବିଟା କେଉଁଠି ପାଇଗନି? I R ପାଇଗନି। ବଟ୍ I ଆର୍ଟା କ'ଣ? ଆଇଡ଼ିଆଲ୍। ତେଣୁ ଏ ଇଣ୍ଟୁ ବି ଟା ବି ଅଲସୋ ରହିବ କେଉଁଠି? I R ରହିବ। ଆଚ୍ଛା, ଏ ଇଣ୍ଟୁ ବିଟା କାହାର ସବସେଟ୍ ଛୁଆ? ଆଇର ସବସେଟ୍। ତା ମାନେ ଏଇଠି ବୁଝିଗନି ଯେ ହଁ, ଏ ଇଣ୍ଟୁ ବି ତ I R ରହିଲା, ପୁଣି କ'ଣ ରହିବ? ଏ ମାଇନସ୍ ବିଟା ବି I R ରହିବ, because I R is a ideal. ତାହେଲେ ଅଲରେଡ଼ି ଆମେ ଜାଣିଛେ ଯେ ଆଇଟା ୟାର ସବସେଟ୍। ତେଣୁ ଆମେ ଏଇଠି ପାଇଗଲେ ଏ ମାଇନସ୍ ବିଟା ବିଲଙ୍ଗସ୍ ଟୁ I ହେଲା। ଏଇଟା ଇକ୍ୱେସନ୍ ନମ୍ବର 1 ଦେଇଦେନି। ଏଇଟା ହେଲା ଫାର୍ଷ୍ଟ କଣ୍ଡିସନ୍, ମାନେ ଏଇଟା ବୁଝିଗଲେ ହେଲା। ସେକେଣ୍ଡ ଯିବା କ'ଣ ଯେ ଦୁଇଟା ଏଲିମେଣ୍ଟ ନେବା, ଗୋଟେ ଏ ନେବା, ଗୋଟେ ଆର୍ ନେବା। ଆର୍ଟା ରିଙ୍ଗରୁ ଆଣିଥିବା, ଏ ଆର୍ଟା କ'ଣ ଆସିଥାଏ? ଆର୍ରୁ ଆସିଥାଏ। ଦେନ୍ ଏ ଆର୍ଟା ରହିବା ଦରକାର। ତାହେଲେ ଛୁଆ, ମୁଁ ନେଇଗଲି ଏକ୍ସଟା ଗୋଟେ ଏଲିମେଣ୍ଟ ନେଇଗଲି ଆର୍ରେ ଆଣ୍ଡ ଏଟା ନେଇଗଲି ଆଇରେ ନେଇଗଲି, ହେଲା। ଆଚ୍ଛା, ଯେ ପୁଣି ସେଇ କଥା କହିନି, ଏଟା ଆର୍ରେ ଅଛି ଆଣ୍ଡ ଆର୍ଟା ଯଦି ଆର୍ରେ ରହିଲା, ଏଇଟା ଆର୍ଟା ଆର୍ରେ କରିଦେଉଛି, ଆର୍ରେ ରହିଲା, ତାହେଲେ ଏକ୍ସ ଏ I ଆର୍ରେ ରହିବ। କାହିଁକି? I ଆର୍ଟା ଗୋଟେ କ'ଣ? ଆଇଡ଼ିଆଲ୍। ଏଟା ତ ପଢ଼ିଛେ ଆମେ। ଆଚ୍ଛା, ଯେହେତୁ ଇଏ ଆଇଡ଼ିଆଲ୍, ତାହେଲେ ଆମେ ଲେଖିପାରିବା X A into A X। ମାନେ ଦୁଇଟା କଣ୍ଡିସନ୍ କୁହାହେଉଛି। ଏକ୍ସ ଏଟା ବି ଏ ଆର୍ ରହିଲା, I R ରହିଲା, ପୁଣି ଏ ଏକ୍ସଟା ବି ତ I R ରହିବ ନା। ତାହେଲେ ବଟ୍ I ଆର୍ଟା ୟାର ବି ସବସେଟ୍ ଆଣ୍ଡ ଇଏ ବି ୟାର ସବସେଟ୍। ତେଣୁ ଆମେ ଏଇଠୁ କହିପାରିବା ଯେ ଏକ୍ସ ଏଟା belongs to I and A ଏକ୍ସଟା B also belongs to I. ତାହେଲେ ଆଇଡ଼ିଆଲ୍ କଣ୍ଡିସନ୍ ହିସାବରେ ତାହେଲେ ଏଇଟା ବି କଣ୍ଡିସନ୍ ମାନିଗଲା ଆମର, ଏଇଟା ହିଁ ଦେଖେଇବାର ଥିଲା। ତାହେଲେ ମୋର ଇଏ କ'ଣ ହେଇଗଲା? I ଗୋଟେ ଆଇଡ଼ିଆଲ୍ ହେଇଗଲା, ହେଲା। ଆଚ୍ଛା, ଏବେ ମୋତେ ଦେଖେଇବାର ଅଛି କ'ଣ? ଏଇଟା ଗୋଟେ ସିଙ୍ଗଲ ଏଲିମେଣ୍ଟ। ଆମର PID କହିଲେ ମାନେ କ'ଣ? ସିଙ୍ଗଲ ଏଲିମେଣ୍ଟ ଦ୍ୱାରା ଜେନେରେଟ୍ ହେବ। Since D is a PID, ଡିଟା ଗୋଟେ PID, ତାହେଲେ ଆଇଟା ଜେନେରେଟ୍ ବାଇ ଗୋଟେ ଏଲିମେଣ୍ଟ ହୋଇଥିବ। ସେ ଏଲିମେଣ୍ଟଟା ନାଁ ଦେଇଗନି କ'ଣ? ଏ ଦେଇଗନି। ଆଚ୍ଛା, ତାହେଲେ ଏ ବିଲଙ୍ଗସ୍ ଟୁ ଯଦି I ଅଛି and I is equal to ଏଇଟା ୱାନ୍ ଟୁ ଇନଫିନିଟି ଲେଖା ହେଇଛି, ତାହେଲେ then for some m a belongs to I m, ମାନେ କିଛି ଏଟା I ଏମ୍ରେ ଥିବ ଆଉ I ଏମ୍ଟା ଯେହେତୁ ଆଇଡ଼ିଆଲ୍, ସେ a x is equal to x m condition ମାନୁଥିବ, ଏକ୍ସଟା ଡୋମେନ୍ରୁ ନେଇଛେ। ଆଚ୍ଛା, ପୁଣି ଦେଖ, ତାହେଲେ ଏ ଡିଟା ବି ଅଲସୋ ସବସେଟ୍ ଅଫ୍ କ'ଣ ହେବ? I M ହେବ। ଆଚ୍ଛା, I ଏମ୍ଟା ଯେଉଁ ଆଇଡ଼ିଟା ନେଇଛି, ଆଇଡ଼ିଟା କ'ଣ ନେଇଛି? ଆଇଡ଼ିଟା କ'ଣ ନେନି? I ନେଲି। ଆଇଟା ସବସେଟ୍ ଅଫ୍ I M ହେଇଗଲା। ଏଇଟା ଇକ୍ୱେସନ୍ ନମ୍ବର 3 ହେଇଗଲା। ବଟ୍ ଅଲରେଡ଼ି ଆମେ ଜାଣିଛେ ଯେତିକି ଆମେ I 1 ପାଉଛେ, I 2 ପାଉଛେ, ଏମାନଙ୍କର ସବସେଟ୍ କିଏ? I. ତେଣୁ I ଏମ୍ଟା ବି ସବସେଟ୍ ଅଫ୍ କ'ଣ? I. ତେଣୁ ଇକ୍ୱେସନ୍ 4 ଆଣ୍ଡ 3 and 4 ଆମେ ପାଇଗଲେ I is equal to IM. Similarly, I is equal to IM ପାଇଗଲେ ନା? I ଉପରକୁ ଯଦି ଆମେ ଆଉ ଆଗକୁ ଯିବା, ତାହେଲେ IM ଉପରକୁ କିଏ ଥିଲା? IM plus 1. But IMଟା ବି କାହାର ସବସେଟ୍? ଆଇର ସବସେଟ୍। ବଟ୍ ଆଇଟା ଅଲରେଡ଼ି IM ସାଙ୍ଗରେ ସମାନ। ସେମିତି ଯଦି ଆଉ ଆଗକୁ ଯିବା କଣ୍ଟିନ୍ୟୁ, ମାନେ ସେ ଏଇଠି ତାହେଲେ ପାଇଗଲେ କ'ଣ? IM is equal to IM plus 1 ପାଇଗଲେ। Similarly, IM value IM plus 2 ପାଇବା ଏଣ୍ଡ ସୋ ଅନ୍। ଯଦି ଏମିତି ପାଇବେ, ତାହେଲେ ଆମର ଏଇଟା କାମ ସରିଗଲା। ତାହେଲେ ଏଇଠି ଏସେଣ୍ଡିଂ ଥିଓରମ୍ଟା କ'ଣ କହିଲା ଯେ ଛୁଆ, ଇଏ କହିଲା ଯେ ଯଦି ତୁମେ କିଛି ସବସେଟ୍ ନେଉଛ, ତାହେଲେ ଇଏ କିଛି ବାଟେ ଗଲା ପରେ ଇଏ ଫାଇନାଇଟ୍ ଭ୍ୟାଲୁ ଦେବ, ମାନେ ଲେନ୍ଥଟା ଫିକ୍ସ ହେଇକି ରହିବ। ସେଇଠୁ କତରୁ ଭ୍ୟାଲୁ ଯେତେ ଆଗକୁ ଯିବ, ସବୁ ସମାନ ଆସିବ। ହେଲା, ଏଇଟା କହିଛି। ଆଚ୍ଛା, ଏଣ୍ଡ ଏବେ ଯିବା ଛୁଆ ସବୁଠୁ important theorem, PID and UFD। PID କ'ଣ କହିଛି? Every principal ideal domain is unique factorization. ନାଇଁ, PID to principal domain to UFD ଦେଖେଇବା। ଆଚ୍ଛା, ଫାର୍ଷ୍ଟ କ'ଣ କନି? Let D is a PID. PID ମନେ ରଖ ଯେ କ'ଣ ଗୋଟେ ଦ୍ୱାରା, ଜଣଙ୍କ ଦ୍ୱାରା ଜେନେରେଟ୍ ହେଇଯାଏ ସେ ସେଟ୍ଟା। ହେଲା। ଆଚ୍ଛା, ମୁଁ କ'ଣ କନି? ଲେଟ୍ ଏ ଜିରୋ ଗୋଟେ ଏଲିମେଣ୍ଟ ନେନି। ଏ ଜିରୋ ଗୋଟେ element is a non zero and non unit. We have to show that UID ଦେଖିବା ମାନେ କ'ଣ? Product of unique factor, product of associate ବା irreducible, product of irreducible associate, irreducible form ଦେଖିବା is a product of irreducible. ଆଚ୍ଛା ଛୁଆଟି, ଦୁଇଟା କେସ୍ ନେଉଛି। ସପୋଜ ଏ ଜିରୋଟା ଗୋଟେ ୟୁନିଟ୍ ଏଲିମେଣ୍ଟ। ଯଦି ୟୁନିଟ୍ ଏଲିମେଣ୍ଟ ହେବ, ତାକୁ ତ କିଛି ଦେଖେଇବାର ନାହିଁ। ୟୁନିଟ୍ ଏଲିମେଣ୍ଟଟା ଇରିଡ୍ୟୁସିବୁଲ୍, ତେଣୁ ସରିଗଲା କାମ। ତାହେଲେ କେସ୍ ୱାନ୍ଟା ହେଲା ଏ ଜିରୋଟା ୟୁନିଟ୍ ଏଲିମେଣ୍ଟ ନେଇଛି, ତେଣୁ ଇଏ ରିଡ୍ୟୁସିବୁଲ୍, ତେଣୁ ମୋର କାମ କିଛି ପ୍ରମାଣ କରିବାର ନାହିଁ। ହେଲା, କାମ ସରିଲା। ସପୋଜ କେସ୍ ଟୁ ନେବା, ଯଦି ଇଏ is not unit, ମାନେ ଇଏ ୟୁନିଟ୍ ନୁହେଁ, ଅଲଗା କିଛି ଏଲିମେଣ୍ଟ ହେଲା, ତାହେଲେ A zero is not irreducible. ଇଏ ୟୁନିଟ୍ ନୁହେଁ। ସପୋଜ ଏ ଜିରୋ ନେଇଗନି ମୁଁ ସିକ୍ସ, ଇଏ ସିକ୍ସଟା ୟୁନିଟ୍ ନୁହେଁ, ତ ଇଏ ତାହେଲେ ଇରିଡ୍ୟୁସିବୁଲ୍ ଫର୍ମ ଅଛି ନା? ତ ସିକ୍ସଟାକୁ ଆମେ ତ ଭାଙ୍ଗିପାରିବା ନା, ଫ୍ୟାକ୍ଟରାଇଜ୍ କରିପାରିବା। ତ ଆମେ ଲେଖିପାରିବା କ'ଣ? ଟୁ ଇଣ୍ଟୁ ଥ୍ରୀ ଲେଖିପାରିବା। ତାହେଲେ ସେମିତି ଏଇଟାକୁ ଆମେ ଭାଙ୍ଗିଦେଲେ B zero B one into B A one into B one. ଆଚ୍ଛା, ଏଇଠି ଦେଖ, ଏ ୱାନ୍ ବି ୱାନ୍ଟା ବି ୟୁନିଟ୍ ନୁହେଁ, ଏଠି ଟୁ ଥ୍ରୀଟା ବି ୟୁନିଟ୍ ନୁହେଁ, ଆର୍ ନନ୍ ୟୁନିଟ୍। ଆଚ୍ଛା, and A one is non zero. ୟାଙ୍କ ଭିତରୁ ଏ ୱାନ୍ଟା ନନ୍ ଜିରୋ ନେଲେ ଆଉ A one is not irreducible. ଛୁଆ, ଇଏ ନଟ୍ ଇରିଡ୍ୟୁସିବୁଲ୍ ମାନେ ପୁଣି ଭାଙ୍ଗି ହେବ ତାକୁ। ତାହେଲେ A one is equal to ଲେଖା ହେଲା ବି ୱାନ୍ ବି ଟୁ। ସେମିତି ଏ ଟୁଟା ନନ୍ ଜିରୋ ନେଲେ। ଏଇଭଳିଆ ପ୍ରୋସେସ୍ ଯଦି ଛୁଆ କରିବା, ଆମେ ଗୋଟେ ମାନେ କ'ଣ ପାଇବା ଦେଖ ତ, ଆମେ କ'ଣ ପାଇବା ଦେଖ। A zero is equal to A one, sorry, B one A one ପାଇଥିଲେ। ଏ ୱାନ୍ ଜାଗାରେ ପାଇଲେ କ'ଣ? ବି ଟୁ ଏ ଟୁ ପାଇବା। ଏ ଟୁ ଜାଗାରେ ପୁଣି ବି ଥ୍ରୀ ଏ ଥ୍ରୀ ପାଇବା। ଏଇଭଳିଆ ଚାଲିଥିବ ନା ନାହିଁ? ତାହେଲେ ଆମେ ପାଇଲେ କ'ଣ? B one B two of element that not unit. ଏମାନେ କୌଣସି ଗୋଟେ ୟୁନିଟ୍ ନୁହନ୍ତି। ହେଲା। ଆଚ୍ଛା, ଆଉ ଗୋଟେ କ'ଣ ପାଇଲେ ଯେ ଏ ୱାନ୍ ଏ ଟୁ ଆଉ ଗୋଟେ ଏଲିମେଣ୍ଟ ପାଇଲେ ଆର୍ ନନ୍ ଜିରୋ। ହେଲା, ତାହେଲେ ଏମାନେ କିଛି ବାଟ ଗଲା ପରେ ଏ ଏନ୍ର ଭ୍ୟାଲୁ ଆମେ ପାଇବା ଛୁଆ B n plus one B A n plus one. ତ ଏବେ ଜଷ୍ଟ ପଢ଼ିଥିଲେ, ଯଦି ଏମାନେ ଗୋଟେ ଗୋଟେ ଆଇଡ଼ିଆଲ୍ ହୁଅନ୍ତି, ସପୋଜ I one A zero ଗୋଟେ ଆଇଡ଼ିଆଲ୍ ସବସେଟ୍ ହେବ ତାର ଏ ୱାନ୍ର, ତାପରେ ପୁଣି ଇଏ ଜେନେରେଟ୍ ବାଇ ଏ ଟୁ, ଏଇଟା ଆଇଡ଼ିଆଲ୍ ସବୁ, ଏଇଟା I one, ଏଇଟା I two, ଏଇଟା I three. ତ ଏମିତି ଯଦି ହୁଏ, ଇଏ କିଛି ବାଟ ପ୍ରିଭିୟସ୍ ଆମେ ଯେଉଁ ପଢ଼ିଥିଲେ ଥିଓରମ୍ଟା, ଇଏ କିଛି ବାଟ ଗଲା ପରେ ଇଏ ଫାଇନାଇଟ୍ ଭ୍ୟାଲୁ ଦେବ। ଫାଇନାଇଟ୍ ଭ୍ୟାଲୁ ମାନେ କ'ଣ ଲେଖିଥିନି? I m is equal to I m plus one is equal to ଏଇଭଳିଆ ଚାଲିଥାଏ। ତାହେଲେ by previous lemma it must have finite length. ତାହେଲେ A r is irreducible factor of A zero, ମାନେ କିଛି ବାଟ ଗଲା ପରେ ସେ ଷ୍ଟପ୍ ହେଇଯିବ, ଆଉ ଆଗକୁ ବଢ଼ିପାରିବନି। ତାହେଲେ this show that every non zero unit in D has at least one irreducible factor. ତାହେଲେ ୟାଙ୍କ ଭିତରେ କେହି ନା କେହି ଗୋଟେ ୱାନ୍ ଇରିଡ୍ୟୁସିବୁଲ୍ ଫ୍ୟାକ୍ଟର ଅଛି। ହେଲା। ଆଚ୍ଛା, ସପୋଜ ସେ ତାହେଲେ ଏଠି ବୁଝିଗଲେ ଯେ ଇଏ ୱାନ୍ ଇରିଡ୍ୟୁସିବୁଲ୍ ଫ୍ୟାକ୍ଟର ଆସିଗଲା ସେଇଦିନ। ସପୋଜ ମୁଁ କହିଲି ନା ନା, ଆଉ ଗୋଟେ ଫର୍ମରେ ଦେଖିବା ଯେ ଏଟା ନୁହେଁ, ଆଉ ଇଏ ପ୍ରଡ଼କ୍ଟଟା ଅଲଗା ଆସୁଛି। ହେଲା, ଯେମିତି ମୁଁ 12ଟାକୁ ଲେଖିଛି, 12 ଲେଖା ହେଇଛି, ୟାକୁ ଲେଖିଗଲା କ'ଣ? ଦୁଇ ଗୁଣନ ଛଅ। ପୁଣି ଛଅଟାକୁ ଭାଙ୍ଗି ହେବ, ଇରିଡ୍ୟୁସିବୁଲ୍ ଫର୍ମ ଆସିଗଲା। ତ ଏଇଟା ଭଳିଆ ନ ଲେଖି ମୁଁ 12ଟାକୁ ଲେଖିନି ଚାରି ଗୁଣନ ତିନି, ଏଟା ବି ହେଇପାରିବ। ତେଣୁ ସେଇଭଳିଆ ଆଉ ଗୋଟେ ପ୍ରଡ଼କ୍ଟ ନେନି, A zero is equal to P one C one ନେନି। ସେଇ ସି ୱାନ୍ not unit, ତାହେଲେ C1 is not irreducible, non zero ନେଇଛି, ତା ପୁଣି C1କୁ ଭାଙ୍ଗିନି। ତାହେଲେ ସେଇ ସେମ୍ କାମ ଯଦି କଲି, ଏବେ ଏଠି ବି ଗୋଟେ ସେମିତି ସିକ୍ୱେନ୍ସ ମିଳିବ। ଏ ଜିରୋ ସବସେଟ୍ ଏଠି ବି ମିଳିଲା, ଇଏ ବି ମଷ୍ଟ ବି ଏଣ୍ଡ ଗୋଟେ ହେବ। ତାହେଲେ ତା ନାଁ ଦେଇଗନି QS। ତାହେଲେ QSଟା କ'ଣ ହେଇଗଲା? ଇରିଡ୍ୟୁସିବୁଲ୍ ହେଇଗଲା। ବୁଝିପାରିଲ? ତାହେଲେ ଏଇଠି କ'ଣ ମିଳିଲେ ଯେ ଆମେ ଏଇଠୁ କ'ଣ ପାଇଗଲେ ଯେ ଯେକୌଣସି ଗୋଟେ ଏଲିମେଣ୍ଟ ନେଉଛେ, ଇଏ ହେଲା ପ୍ରଡ଼କ୍ଟ ଅଫ୍ ଇରିଡ୍ୟୁସିବୁଲ୍ ହେଇଗଲା। ହେଲା, ତାହେଲେ ଇଏ ଆମେ ପାଇଗଲେ ଯେ PS is also irreducible। ତାହେଲେ ଏଇଠୁ ଆମେ ଇରିଡ୍ୟୁସିବୁଲ୍ କାମ ସରିଗଲା। ଆଚ୍ଛା, ଏବେ ଦେଖିବା ଯେ ଏଇଟା ୟୁନିକ୍ ଆଉ ଆସୋସିଏଟ୍ ହେଉଛି। ଯେଉଁ ସମାନ କହୁଥିଲି, ଏଇଟା ୟୁନିକ୍ ହେବ ଆଉ ଆସୋସିଏଟ୍ ହେବ ବୋଲି ଏଇଟା ଦେଖେଇବାର ଅଛି। ହେଲା, ତାହେଲେ ଆମେ କ'ଣ ଦେଖିବା? ନେକ୍ସଟ ୟୁନିକନେସ୍ ଦେଖିବା, ଅପ୍ ଟୁ ଆସୋସିଏଟ୍ ଦେଖିବା। ଏଇଟା ଆସୋସିଏଟ୍ ଦେଖିବା। ସପୋଜ ମୁଁ କହିନି ଛୁଆ, ଏର ପ୍ରଡ଼କ୍ଟ ହେଲା A1 P1 P2 PR and Q1 Q2 QS। ହେଲା, ଏଇଟା ଏବେ ତ ପ୍ରମାଣ କରିଦେଲେ ଯେ ମାନେ ଇରିଡ୍ୟୁସିବୁଲ୍ ଫର୍ମରେ ଆସୁଛନ୍ତି। ତେଣୁ ଏଟାକୁ PI and QI are irreducible ନେଇଗନି। ଏବେ ମୋତେ ଦେଖେଇମି ଯେ ଏମାନେ ସମାନ ବା ଆସୋସିଏଟ୍ ହେବ। ସପୋଜ ଏଟାକୁ ପ୍ରମାଣ କରିବା ପାଇଁ ଆମେ ୟୁଜ୍ କରିବା ଇଣ୍ଡକ୍ସନ୍ ମେଥଡ଼। ଇଣ୍ଡକ୍ସନ୍ ମେଥଡ଼ରେ ଛୁଆ ନେବା କ'ଣ? ପ୍ରଥମେ ଭ୍ୟାଲୁ ଗୋଟେ ନେବା, ୱାନ୍ ନେବା। ତେଣୁ ଆର୍ is equal to, ଏଇଟା ଷ୍ଟେପ୍ ୱାନ୍ ହେଇଗଲା ଛୁଆ, R is equal to 1 ନେଇଗନି। ତାହେଲେ ୱାନ୍ ଯଦି ନେଇଗନି, ତାହେଲେ ଏପଟେ P1 ପାଇଯିବି। ତାହେଲେ A is equal to P1 ହେଇଗଲା। ଆଚ୍ଛା, ତାହେଲେ P1 ଏ ତ P1 ତ ରିଡ୍ୟୁସିବୁଲ୍, ତାହେଲେ ଏ ବି କ'ଣ ହେଇଗଲା? ଇରିଡ୍ୟୁସିବୁଲ୍ ହେଇଗଲା। ଆଚ୍ଛା, ସିମିଲାରଲି ଯଦି ଆମେ ଏବେ କ'ଣ କରିବା, ଯେହେତୁ ଆମେ ୱାନ୍ ନେଇଛେ, ତାହେଲେ ଏସ୍ ଭ୍ୟାଲୁ ବି କ'ଣ ହେବ? ୱାନ୍ ହେବ। ତାହେଲେ ଏସ୍ ଭ୍ୟାଲୁ ଯଦି ୱାନ୍ ହେବ, ଏଠି କ'ଣ ହେବ? ଏ is equal to କେତେ ପାଇଲ? Q1 ପାଇଲ। ତାହେଲେ ଏଠି ମିଳିଗଲା କ'ଣ? A is equal to Q1, but A is equal to P1 ପାଇଛେ। ତାହେଲେ P1 is equal to କ'ଣ ହେଇଗଲା? Q1। ତ ଆମେ ତ କହିଲେ ଇଏ କ'ଣ ହେବ? ସମାନ ହେବ କିମ୍ବା ଆସୋସିଏଟ୍ ହେବ। ତ ଏଠି ତ ଆସୋସିଏଟ୍ ହେଇଯାଇଛି ବା ସମାନ ବି ହେଇଯାଇଛି, ତାହେଲେ ଏଇଟା ଟ୍ରୁ ହେଇଗଲା। ସପୋଜ ଆମେ ଏବେ ଷ୍ଟେପ୍ ଟୁକୁ ଯିବା। ଆମେ କ'ଣ ନେବା? ଷ୍ଟେପ୍ ଟୁ କ'ଣ କହିଲା? It is true for less than R। ଆମେ ଏଇଟା ସପୋଜ କରିକି ନେଉ, ଷ୍ଟେପ୍ ଟୁଟା ସବୁବେଳେ ସପୋଜ କରିକି ନେଉ ଯେ ଆର୍ ଠାରୁ ସାନଟା ସବୁବେଳେ ମାନିବ। ମାନେ A is equal to P1 P2 dot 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 PR is equal to Q1 Q2 dot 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 QR। ଏମାନେ ମାନୁଛନ୍ତି ବା ଆସୋସିଏଟ୍ ହେଉଛନ୍ତି। ଏବେ ମୋତେ ଦେଖିବା ଯେ ଆର୍ କେସ୍ରେ ବି ସିଏ ମାନିବା ଦରକାର। ଯେମିତି ଆମେ ନେଉଥିଲେ n is equal to 1 ନେଉଥିଲେ, ତାପରେ କେ ମାଇନସ୍ ୱାନ୍ ଦେଖାଉଥିଲେ, ତାପରେ ସରି କେ ଦେଖାଉଥିଲେ, ତାପରେ ଏଜ୍ୟୁମ୍ ନେଉଥିଲେ, କେ ନେଉଥିଲେ, ତାପରେ କେ ପ୍ଲସ୍ ୱାନ୍ ଦେଖାଉଥିଲେ, ଏତିକି କାମ ଦେଖାଉଥିଲେ। ତ ଏଠି ବି ସେୟା କରିବା। Since D is PID, ଡିଟା ଯଦି PID ହୁଏ, ତାହେଲେ ଇଏ P1ଟା ହେଲା କ'ଣ? Product of irreducible are prime। ଏମାନେ ସବୁ ପ୍ରାଇମ୍ ନମ୍ବର ହେବେ, ଇରିଡ୍ୟୁସିବୁଲ୍ ପ୍ରାଇମ୍ ହେଲେ। ଆଚ୍ଛା, ତା ମାନେ ଏଠି ଯେଉଁ ଦୁଇଟା ନେଇଥିଲେ, କ'ଣ ନେଇଥିଲେ? ଗୋଟେ ନେଇଥିଲେ ଏ is equal to ନେଇଥିଲେ କ'ଣ? P1 P2 dot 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 PR ନେଇଥିଲେ। ଆଉ ଗୋଟେ ନେଇଥିଲେ କ'ଣ? Q1 Q2 dot dot QS ନେଇଥିଲେ। ଆଚ୍ଛା, ଏ ଦୁଇ ଜଣ ଯଦି ସମାନ ହୁଅନ୍ତି, ତାହେଲେ ମୁଁ କହିନି P1ଟା ୟାଙ୍କ ଭିତରେ ଗୋଟେ କାହାକୁ ନା କାହାକୁ ଡିଭାଇଡ଼ କରିବ, ଦେଲେ କି ସମାନ ହେବ। ଆଚ୍ଛା, ତ ଦେଖ, ଯେମିତିକା ଆମେ ନେଇଥିଲେ 12, 12ଟା କ'ଣ ପାଇଥିଲେ? ଦୁଇ ଗୁଣନ ଛଅ ଗୁଣନ ଦୁଇ ବା 12 ଆଉ ଗୋଟେ is equal କ'ଣ ଲେଖିଥିଲେ? ଚାରି ଗୁଣନ ତିନି। ତାମାନେ ଏ ଦୁଇ ଜଣ ଯଦି ଆସୋସିଏଟ୍ ହେଉଛି, ୟାଙ୍କ ଭିତରୁ ଟୁଟା କାହାକୁ ନା କାହାକୁ ଗୋଟେ ଡିଭାଇଡ଼ କରୁଛି, ବା ଏଠୁ କହିପାରିବା ଗୋଟେ ଯିଏ ଗୋଟେ କିଏ ନା କିଏ ୟାଙ୍କ ଭିତରେ ଗୋଟେ କାହାକୁ ଡିଭାଇଡ଼ କରୁଛି। ସେମ୍ କଥା, ତାହେଲେ ମୁଁ ଯଦି କହିବି P1ଟା ତାହେଲେ ୟାଙ୍କ ଭିତରୁ ଗୋଟେ କାହାକୁ ଡିଭାଇଡ଼ କରୁଛି, ଯେହେତୁ ଆମେ ସବୁ ସମାନ, ତାହେଲେ ମୁଁ କହିନି P1 must be divide Q1। ହେଲା, ମୁଁ ସପୋଜ ଏଇଟା ନେନି, ତାହେଲେ ଦେଖିନି P1ଟା ଡିଭାଇଡ଼ Q1। ବୁଝିପାରିଲ? ଆଚ୍ଛା, ଯଦି P1ଟା Q1କୁ ଡିଭାଇଡ଼ କରୁଛି, ମୁଁ ଏବେ କ'ଣ ନେଇଗନି? Then A zero is equal to ଛୁଆ ଥିଲା କ'ଣ ମୋ ଦେଖ, A zero is equal to ଥିଲା, A zero is equal to ଥିଲା। ଆଚ୍ଛା ଦେଖ, ମୁଁ ଏବେ ଯେ ଚାରିଟା ଦୁଇ ଦ୍ୱାରା ଭାଗ ହେଉଛି, ତାହେଲେ ମୁଁ ଏଇ ଯେ ଦୁଇ ଦ୍ୱାରା ଭାଗ ହେଉଛି ମାନେ ଛୁଆ ଆମେ ୟାକୁ ଲେଖିପାରିବା ନା ଦୁଇ is equal to ଲେଖିପାରିବା ୱାନ୍ ଇଣ୍ଟୁ ଟୁ you. ଏଇଟା ହେଲା ୟୁ ବୋଲି ନାଁ ଦେଉଛି, ୟୁନିଟ୍ ଏଲିମେଣ୍ଟ ହେଲା, you for unit element. ତାହେଲେ ମୁଁ ଏବେ କ'ଣ ଲେଖିନି? A zero is equal to ଆମର ଛୁଆ ଥିଲା P1 P2 dot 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 PR ଥିଲା, is equal to ଏପଟେ ଥିଲା କ'ଣ? Q1 Q2 dot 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 QS ଥିଲା। ଆଚ୍ଛା, ବୋଥ୍ ସାଇଡ଼୍ରେ ୟୁକୁ ଗୁଣିଦେନି, ଏପଟେ ବି ୟୁ ଗୋଟେ ଦେନି, ଏପଟେ ଗୋଟେ ୟୁ ଦେନି। ଆଚ୍ଛା, ଏଇଠି ୟୁ ଏଇଟାକୁ କୁହାଯାଉଛି ଛୁଆ Q1 ବୋଲି ନାଁ ଦେଇଛି। ହେଲା, ଆଚ୍ଛା, ଏ Q1ଟା ଏ Q1 ସାଙ୍ଗରେ କାଟିଯିବ, କାହିଁକିନା ଏପଟେ ଏପଟେ Q1 ସମାନ ଅଛି। ତାହେଲେ ଏଠି ମୋର ଆସିଲା ଦେଖ ତ, P2 dot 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 PR is equal to U Q1 Q2 Q3 dot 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 କ'ଣ ହେଇଗଲା? QS ହେଇଗଲା। ଆଚ୍ଛା, ଆମେ ଜଷ୍ଟ ପଢ଼ିଥିଲେ ଯେ ଯଦି ଆର୍ରୁ ତଳକୁ ହେଉଛି, ସିଏ ମାନୁଛି। ତାହେଲେ ଇଏ ତ ୟା ଭିତରେ ଆସୋସିଏଟ୍ ହେବ ବୋଲି ମାନିଛି। ତ ଇଏ ତ ଆର୍ ଗୋଟେ କମିଯାଇଛି, ମାନେ କ'ଣ ଆର୍ ମାଇନସ୍ ୱାନ୍ ହେଇଗଲା। ତାହେଲେ ଏବେ ଷ୍ଟେପ୍ ଟୁ ହିସାବରେ ଆମେ କହିବା କ'ଣ, ଇଏ ୟା ସହିତ ଆସୋସିଏଟ୍ ହେଉଛି। ତ ଆମର ଯେଉଁ ପ୍ରମାଣ କରିବାର ଥିଲା ଯେ ଇଏ ମାନେ ୟୁନିକ୍ ହେବେ, ତ ଇଏ ପ୍ରମାଣ ହେଇଗଲା ୟୁନିକ୍ ହେଲା। ଆଚ୍ଛା, ଇଏ ଗଲା ଆମର PID କଥା। ତ କରୋଲାରି ଗୋଟେ ଅଛି, କରୋଲାରିଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତୁମେ ଦେଖିଦେବ। ନେକ୍ସଟ ଆସିଲା ଛୁଆ ୟୁକ୍ଲେଡ଼ିଆନ୍ ଡୋମେନ୍। ୟୁକ୍ଲେଡ଼ିଆନ୍ ଡୋମେନ୍ କ'ଣ କହୁଛି ଶୁଣ। ୟୁକ୍ଲେଡ଼ିଆନ୍ ଡୋମେନ୍ କହିଲା, an integral domain is called Euclidean domain if there exists a function d from non-zero element of D to non-negative integer। ମାନେ କେଉଁ ଭଳିଆ ରହିବା ଦରକାର? Non zero element to negative, ମାନେ ଗୋଟେ ଫଙ୍କସନ୍ ଟାଇପ୍ର ଅଛି। ଆଣ୍ଡ ଇଏ ଏଇ ଦୁଇଟା କଣ୍ଡିସନ୍ ମାନିବା ଦରକାର, d of a is less than equal to d of a b and division algorithm theorem ମାନିବା ଦରକାର। ଯଦି ଏଇ ଦୁଇଟା କଣ୍ଡିସନ୍ ମାନିଲା, ତାକୁ କୁହାଯାଏ ୟୁକ୍ଲିଡ଼ିଆନ୍ ଡୋମେନ୍ ହେଲା। ଏଠି ଗୋଟେ ଏକ୍ଜାମ୍ପଲ୍ ଦେଖ, show that the ring Z is Euclidean domain। ଆମେ ଦେଖିବା ଜେଡ଼୍ଟା ଗୋଟେ ୟୁକ୍ଲିଡ଼ିଆନ୍ ଡୋମେନ୍ ବୋଲି। ଆଚ୍ଛା, ଆମେ ନେଇଗଲେ ତାହେଲେ ଡେଫିନେସନ୍ ହିସାବରେ ଗୋଟେ ମ୍ୟାପିଂ ନେଇଗଲେ। ଆଚ୍ଛା, ଇଏ କହିଲା କ'ଣ? ନନ୍ ଜିରୋ ଏଲିମେଣ୍ଟକୁ ଯିବା ଦରକାର, ନନ୍ ନେଗେଟିଭ୍ ଏଲିମେଣ୍ଟକୁ ଯିବା ଦରକାର, ତ ନେଇଛେ ଆମେ। ଆଚ୍ଛା, d of a is equal to ଏର ମୋଡୁଲସ୍ ନେଇଛି ହେଲା। ଆଚ୍ଛା, ଅବଭିୟସଲି ଜଣାପଡ଼ୁଛି ଯେ ଡି ଅଫ୍ ଏଟା ପଜିଟିଭ୍। ତାହେଲେ ଆମକୁ ଏଠି ଦୁଇଟା କଣ୍ଡିସନ୍ ଦେଖାଇବାର ଅଛି। ତ d of a first condition ଥିଲା କ'ଣ? ଡି ଅଫ୍ ଏଟା less than equal to d of a b ହେବା ଦରକାର, ଏଇଟା ଦେଖେଇବାର ଅଛି ଫାର୍ଷ୍ଟ। ତାହେଲେ ଡି ଅଫ୍ ଏ ବି ନେଇଗଲି, ତାହେଲେ ଡି ଅଫ୍ ଏ ବିର ମୋଡ଼ ଲେଖିବି। ତାହେଲେ ଇଏ ହେଲା ଏର ମୋଡ଼, ଇଏ ହେଲା ବିର ମୋଡ଼। ବାକି ଛୁଆ, ଦୁଇ ଜଣଙ୍କ ପ୍ରଡ଼କ୍ଟଟା ଏର ମୋଡ଼ଠୁ ଅଧିକା ହେବ। ତାହେଲେ ଯେହେତୁ ବିର ମୋଡ଼ଠୁ ଇଏ ୱାନ୍ ଅଧିକା, ତାହେଲେ ଏଇଠୁ ଆମେ ପାଇଗଲେ ଡି ଅଫ୍ ଏଟା ପାଇଗଲେ ହେଲା। ତାହେଲେ ଆମେ ଏଠି ପାଇଗଲେ ଏର ମୋଡ଼ ମାନେ କ'ଣ? D of ଏ। ତାହେଲେ ଆମେ ମିଳିଲା ଡି ଅଫ୍ ଏଟା less than equal to d of a b ମିଳିଗଲା। ତାହେଲେ ଆମ ଫାର୍ଷ୍ଟ କଣ୍ଡିସନ୍ ମାନିଗଲା। ଦେନ୍ ସେକେଣ୍ଡ କଣ୍ଡିସନ୍ ଯିବା ଯେ ଡିଭିଜନ୍ ଆଲଗୋରିଦମ୍ ମାନିବ। ତାହେଲେ ଡିଭିଜନ୍ ଆଲଗୋରିଦମ୍ ଫର୍ମ ଥିଲା କ'ଣ? A is equal to b q plus r। ଯଦି ବିଟା ଛୁଆ ପଜିଟିଭ୍ ହେଇଯାଏ, ତାହେଲେ ଏ ଦୁଇଟା କଣ୍ଡିସନ୍ ଆସିବ। ଯଦି r is equal to 0, ତାହେଲେ କାମ ସରିଗଲା। ଯଦି r equal to not equal to 0, ତାହେଲେ ଆମକୁ ଦେଖିବା ଯେ d of r is equal to d of q। କେମିତି ହେବ ଦେଖ ଛୁଆ, ଆମେ ଜାଣିଛେ ଆର୍ ଅଫ୍ ଆର୍ଟା ଲେସ୍ ଦେନ୍ ବି। ତ ୟାର ଯଦି ମୋଡ଼ ନେବା, ୟାର ବି ମୋଡ଼ ସେଇ ଲେସ୍ ଦେନ୍ ରହିବ। ଆର୍ର ମୋଡ଼ ମାନେ କ'ଣ? ଡି ଅଫ୍ ଆର୍। ବିର ମୋଡ଼ ମାନେ କ'ଣ ଲେଖିବା? ଡି ଅଫ୍ ବି ଲେଖିବା। ଆଚ୍ଛା, ସିମିଲାରଲି ନେଗେଟିଭ୍ ପାର୍ଟ ଯଦି ଯିବା, ନେଗେଟିଭ୍ ପାର୍ଟ ମାନେ ବିଟା ଲେସ୍ ଦେନ୍ ଜିରୋ, ବଟ୍ କି ମାଇନସ୍ ବିଟା ଗ୍ରେଟର ଦେନ୍ ଜିରୋ ହେଇଯିବ। By applying division algorithm same କାମ, r mod less than b, then both side modulus ନେଇଯିବା, ଦେନ୍ ସେମିତି ଦେଖେଇ ଦିଆଯାଇଛି ହେଲା। ଆଚ୍ଛା, ନେକ୍ସଟ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ଥିଓରମ୍ ଆସିଲା, Euclidean domain is principal domain। ଏଇଟା ଦେଖେଇବାର ଅଛି। ୟୁକ୍ଲିଡ଼ିଆନ୍ ଡୋମେନ୍ଟା କ'ଣ ହେବ? ପ୍ରିନ୍ସିପାଲ୍ ଡୋମେନ୍ ହେବ, ଏଇଟା ଦେଖେଇବାର ଅଛି। ଆଚ୍ଛା ଛୁଆ, ୟା ଆଗଟା ଯେଉଁ ପଢ଼େଇନି, ସେଇଠି କ'ଣ ପଢ଼ିନି? PID two UID ପଢ଼ା ହେଲା। ବାକି ମନେ ରଖିବ, UID, sorry, unique factorization UFD, UFD not implies PID, A condition ମାନିବ ନାହିଁ ହେଲା। ଆଚ୍ଛା, ତାହେଲେ ଦେଖ, every Euclidean domain is a principal ideal domain, ଏଇଟା ମୋତେ ଦେଖେଇବାର ଅଛି। ସପୋଜ୍ ମୁଁ ଡି ବି ଏ ଗୋଟେ ୟୁକ୍ଲିଡ଼ିଆନ୍ ଡୋମେନ୍ ନେଇଗନି ଆଉ I B A ଗୋଟେ any arbitrary ideal of D ନେଇଗନି ହେଲା। ଆଚ୍ଛା, ଏବେ କ'ଣ କହିନି? ଆଇଟା ଯେହେତୁ ମାନେ ଆଇଟା ଜେନେରେଟେଡ୍ ବାଇ ଜିରୋ ନେଇଗନି, ବୁଝିପାରିଲ? ତାହେଲେ ଆଇ ଯଦି ଜେନେରେଟେଡ୍ ହେଉଛି, ତାହେଲେ ସିଙ୍ଗଲ ଏଲିମେଣ୍ଟ ଦ୍ୱାରା ଜେନେରେଟେଡ୍, ତାକୁ କୁହାଯାଏ PID ବୋଲି କୁହାଯାଏ, ପ୍ରିନ୍ସିପାଲ୍ ଆଇଡ଼ିଆଲ୍ ଡୋମେନ୍ କୁହାଯାଏ। ଆଚ୍ଛା, ଏବେ ସପୋଜ୍ ଏଇଟା ଜିରୋ ବ୍ୟତୀତ ଅଲଗା କିଛି ଏଲିମେଣ୍ଟ ନେବା। Suppose I is a non zero ideal of D, ତାହେଲେ ଗୋଟେ ଏଲିମେଣ୍ଟ ହେବ a be a non zero element of I। ଆଚ୍ଛା, ତାହେଲେ ଡି ଅଫ୍ ଏ ଆମର ପ୍ରଥମ କ'ଣ ଥିଲା? ଏଇ ଯେ ଏଇ କଣ୍ଡିସନ୍ ଦେଖିବାର ଥିଲା ନା, d of a less than equal to d of a b ଦେଖିବାର ଥିଲା ନା। ତ ଆମେ ଲେଖିବା ଡି ଅଫ୍ ଏଟା ମିନିମମ୍ ନେଇଗଲେ, ସଚ୍ that D of ଏଟା ମିନିମମ୍, ଆମେ ଏଟା ଧରିଛେ ଏଟା। ଆଚ୍ଛା, ତାହେଲେ ଡି ଅଫ୍ ଏ ଯଦି ମିନିମମ୍, ତାଙ୍କଠୁ କେହି ସାନ ନେଲେ ସିଏ ଆଉ ମାନିବନି। So there exist no element c in I such that d of a less than d of c less than d of a, ମାନେ ତାଠୁ ଆଉ କେହି ଯଦି ନେବ ସାନ, ସେ ମାନିବନି। ଆଚ୍ଛା, ସବୁ ଆଇଟା ଜେନେରେଟେଡ୍ ବାଇ ଏ କହିଛି, କାହିଁକିନା ପ୍ରିନ୍ସିପାଲ୍ ଆଇଡ଼ିଆଲ୍ ଡୋମେନ୍ ଦେଇଛି। ଆଚ୍ଛା, ଲେଟ୍ ମୁଁ ବି ଗୋଟେ ନେଇଗନି ଆଇରେ, ବି ଗୋଟେ ଏଲିମେଣ୍ଟ ନେଇଗନି ଆଇରେ। ବାଇ ୟୁକ୍ଲିଡ଼ିଆନ୍ ଡୋମେନ୍ ଆମର ଯେଉଁ ଡିଭିଜନ୍ ଆଲଗୋରିଦମ୍ ପକେଇମି, b is equal to a q plus r ଲେଖିନି। ତାହେଲେ ଏଠି ଆର୍ଟା କ'ଣ କ'ଣ ହେଇପାରିବ? Either r is equal to 0 ହେଇପାରିବ ବା d of r less than equal to d of a ଲେଖିପାରିବା, ଏଇଟା ଦେଖିପାରିବା। ଆଚ୍ଛା, ଆଉ ଆର୍ ଭ୍ୟାଲୁ ଏଠି କ'ଣ ହେଇଗଲା ଛୁଆ? ବି ମାଇନସ୍ ଏ କ୍ୟୁ ହେଇଗଲା। ଆଚ୍ଛା, since I is a ideal and ଆଇଟା not equal to 0, ଯଦି ଆର୍ଟା not equal to 0 ହୁଏ, ତାହେଲେ ଏଠି କ'ଣ ଲେଖିବା? D of r less than d of a। ବାକି ଛୁଆ, ଡି ଅଫ୍ ଏଟା ମୋର କ'ଣ ସବୁଠୁ ସାନ, ତାଠୁ କେହି ଏଲିମେଣ୍ଟ ସେ ସେଇନ ରହିବନି। ତାହେଲେ ଆମର ଏଇଟା କ'ଣ ଆସିଲା? କଣ୍ଟ୍ରାଡିକ୍ସନ୍ ଆସିଲା, that not element of I। ବାକି ଆମେ ଦେଖିଛେ, ତାହେଲେ ଏ କଣ୍ଡିସନଟା ଆମର ଭୁଲ ହେଇଗଲା, ଏଇଟା ନେଇପାରିବନି। ତାହେଲେ ଆମର ଗୋଟେ ହିଁ କଣ୍ଡିସନ୍ ଯେ ଆର୍ଟା କ'ଣ ହେବ? R must be equal to 0। ତେଣୁ ଆର୍ଟା ଜିରୋ ହେଇଗଲା, ତାହେଲେ ବି is equal to କ'ଣ ମିଳିଗଲା? ଏ କ୍ୟୁ। ତାହେଲେ ବିଟା ଦେଖ ଏ ଦ୍ୱାରା ଜେନେରେଟ୍ ହେଇଗଲା, ବୁଝିପାରିଲ? ତାହେଲେ ବିଟା ଯଦି ଏ ଦ୍ୱାରା ଜେନେରେଟ୍ ହେଲା, ତାହେଲେ ବିଟା ଆଇର ରହିଲା। ତାହେଲେ ଏଇଠି ମିଳିଗଲା ଯେ beta belongs to generate of I ହେଲା। ତାହେଲେ ଆଇଟା subset of generate of A। ଏଇଟା ଇକ୍ୱେସନ୍ ନମ୍ବର 1 ଦେଇଦେଲେ। ଆଚ୍ଛା, ନେଟ୍ ଲେଟ୍ ଆଉ ଗୋଟେ କ'ଣ କନି? ଏକ୍ସ ୱାଇ ଗୋଟେ ଏଲିମେଣ୍ଟ ନେଇଗନି, ଏକ୍ସ ସରି ଏକ୍ସ ଗୋଟେ ଏଲିମେଣ୍ଟ ନେଇଗନି ଜେନେରେଟେଡ୍ ବାଇ ଏ ଲେନି। ଏକ୍ସଟା ଯାହାର ଡିର ଏଲିମେଣ୍ଟ, ଏଇଟା ଆଇର ଏଲିମେଣ୍ଟ। ନେକ୍ସଟ କ'ଣ କନି ଯେ ଦେଖ, ଯେହେତୁ ଏମାନେ ଇଣ୍ଟିଗ୍ରାଲ ଡୋମେନ୍ ରହୁଛନ୍ତି, ତାହେଲେ ଏକ୍ସ ଏଟା ଆଇର ରହିବ। ତାହେଲେ ଏକ୍ସ ଏଟା ଏଇଥିର ଏଲିମେଣ୍ଟ ମାନେ ଇଏ ତାହେଲେ ୟାର ସବସେଟ୍ ହେଇଗଲା। ତାହେଲେ ଏଇଠୁ ଆମେ ପାଇଗଲେ ଯେ ଆଇଟା ଜେନେରେଟେଡ୍ ବାଇ ଏ ହେଇଗଲା। ତ ଆମକୁ ଦେଖେଇବାର ଥିଲା ପି ଆଇଟା, ସରିଗଲା କାମ। ପି ଆଇଟା ଗୋଟେ ସିଙ୍ଗଲ ଏଲିମେଣ୍ଟ ଦ୍ୱାରା ଜେନେରେଟ୍ ହେବା ଦରକାର। ତ ଏଠି ଏତିକି କାମ ଥିଲା, ହେଲା।